ପୋଲିସ ପ୍ରଶାସନ ମୁର୍ଦାବାଦ। ପୋଲିସର ଗୁଣ୍ଡାଗିରି ବନ୍ଦ। ପୋଲିସର ଗୁଣ୍ଡାଗିରି ବନ୍ଦ ହଉ। ଡାନି ଗଡ଼େଇର ଚାମଚାଗିରି ବନ୍ଦ ହଉ। ପୋଲିସର ଚାମଚାଗିରି ବନ୍ଦ ହଉ। ବିଜେଡି ଚାମଚା ପୋଲିସ ଦେଖୁଛି ବନ୍ଦ ହଉ। ପୋଲିସ ପ୍ରଶାସନ ମୁର୍ଦାବାଦ, ମୁର୍ଦାବାଦ, ଯଦି ଚଳିବ ନିଆଁ ଚଳିବ।
ମୁର୍ଦାବାଦ, ମୁର୍ଦାବାଦ।
ବିଶ୍ୱଜିତ ଦାସ ଆରେଷ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ସମ୍ମୁଖରେ ଟଙ୍କା ବାଣ୍ଟୁଆ ବିଶ୍ୱଜିତ ଦାସ ଆରେଷ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
କଳିଙ୍ଗନଗର ପୋଲିସ ହାୟ।
ବିଜେଡିର ଚାମଚାଗିରି ପୋଲିସ ବାଲା ବନ୍ଦ କର।
ବନ୍ଦ କର, ବନ୍ଦ କର।
ବିଜେଡି ଚାମଚା ପୋଲିସ ଗିରି ବନ୍ଦ କର।
ବନ୍ଦ କର, ବନ୍ଦ କର।
ପୋଲିସର ଦାଦାଗିରି ବନ୍ଦ।
ହାୟ, ହାୟ,
ଦଲାଲ ପୋଲିସ ହାୟ ହାୟ।
ଏପିକେ ପଟ୍ଟନାୟକ ହାୟ ହାୟ।
ଦଲାଲ ପୋଲିସ ହାୟ ହାୟ। ଦଲାଲ ପୋଲିସ ହାୟ ହାୟ। ଗଡ଼େଇ ମୁର୍ଦାବାଦ। ଡାନି ଗଡ଼େଇ ମୁର୍ଦାବାଦ। ସୁକିନ୍ଦାର ଡକାୟତ ପ୍ରଫୁଲ୍ଲ ଗଡ଼େଇ ମୁର୍ଦାବାଦ। ପ୍ରଫୁଲ୍ଲ ଗଡ଼େଇ ମୁର୍ଦାବାଦ। ପୋଲିସ ହତ୍ୟାକାରୀ ପ୍ରଫୁଲ୍ଲ ଗଡ଼େଇ ମୁର୍ଦାବାଦ।
ଚାମଚାଗିରି ପୋଲିସ ବାଲା ବନ୍ଦ କର। ବନ୍ଦ କର, ବନ୍ଦ କର। ପୋଲିସର ଦାଦାଗିରି ବନ୍ଦ ହଉ। ବନ୍ଦ ହଉ, ବନ୍ଦ ହଉ। ପୋଲିସ ବାଲା ଦାଦାଗିରି ବନ୍ଦ ହଉ। ବନ୍ଦ ହଉ, ବନ୍ଦ ହଉ। ବିଜେଡି ଦଲାଲ ପୋଲିସ ବାଲା ବନ୍ଦ କର।
ବନ୍ଦ କର, ବନ୍ଦ କର।
ବିଜେଡି ଦଲାଲଗିରି ପୋଲିସ ବାଲା ବନ୍ଦ କର।
ବନ୍ଦ କର, ବନ୍ଦ କର।
କଳିଙ୍ଗନଗର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ। ପୋଲିସ ଗୁଲାମଗିରି ଚଳିବ ନା। ଯଦି ଚଳିବ ନିଆଁ ଜଳିବ। ନିଆଁ ଜଳିବ।
ବାଗେର ଦିଅ ନା।
ଭାଇ, ଟିକେ ନାଁଟା କହିବେ।
ମୁଁ ବିଶ୍ୱଜିତ ରାଜ, ବାରହାଡ଼ିଆ।
ତ ଆଜି ଯୋଉ ଥାନା ଘେରାଉ କରିବାକୁ ଆସିଛନ୍ତି, କ'ଣ ହେଇଛି, କ'ଣ କାରଣ ରହିଛି, କାହିଁ ଥାନା ଘେରାଉ କରିଛନ୍ତି?
ମିଛୁଟାରେ ବିଗତ ଦିନରେ ଗୋଟେ ଜାଗାରେ ଝାମେଲା ହେଇଥିଲା। ମୋ ପାଖରେ ବି ଭଏସ୍ ରେକର୍ଡ଼ିଂ ଅଛି। ସେ ମାଲିକ, ତାକୁ ପଚାରିଲି, ମୋ ସାନ ଭାଇକି ଆଜି ସକାଳୁ ଉଠେଇକି ନେଇ ଆସିଲେ। ମୁଁ ତାକୁ ପଚାରିଲି, ମୋ ସାନ ଭାଇ ଥିଲା? ସେ କହିଲା, ନାଇଁ ନାଇଁ, ଆପଣଙ୍କ ଭାଇ ନଥିଲା। ମୁଁ IIC ଆମ ପଟ୍ଟନାୟକ ବାବୁଙ୍କୁ ଫୋନ୍ କଲି, କହିଲେ ତା ନାଁରେ କେସ୍ ଅଛି, ଏଭିଡେନ୍ସ ଅଛି, ସେଇଥିପାଇଁ ଆରେଷ୍ଟ ହେଇଛି। ମୁଁ ଆସି ବାପା, କିନ୍ତୁ ମୋ ପାଖରେ ଯେତେବେଳେ ଭଏସ୍ ରେକର୍ଡ଼ିଂ ଥିଲା, ମୁଁ ତାଙ୍କୁ କହିଲି, କୌଣସି ସାକ୍ଷୀ ପ୍ରମାଣ ଦେଇପାରିଲେ ନାହିଁ, ଫେର ତାକୁ ଛାଡ଼ିଲେ। ସେମାନେ ବିଜେଡ଼ିର ଚାମଚାଗିରି ଛାଡ଼ନ୍ତୁ, ପୋଲିସ ପ୍ରଶାସନ ନିରପେକ୍ଷ ବିଚାର କରନ୍ତୁ, ଏତିକି ଅନୁରୋଧ। ପୋଲିସ ହେଇ ବିଜେଡ଼ି ଦଳର ଗୁଣ୍ଡା ନ ସାଜନ୍ତୁ।
ତ ଆଗକୁ ଇଲେକ୍ସନ ଆସୁଛି, କ'ଣ ପାଇଁ ଇଲେକ୍ସନ ପାଇଁ ନା କ'ଣ ପାଇଁ?
ଇଲେକ୍ସନ ପାଇଁ ବହୁତ ଲୋକଙ୍କୁ ବି ସେମାନେ କହୁଛନ୍ତି, କାହିଁକି ବିଜେପିରେ ବୁଲୁଛ, ବିଜେଡ଼ିକି ସପୋର୍ଟ କର। ଦାନି ବାବୁଙ୍କର ଗୋଟେ ପ୍ରକାର ସେ ପ୍ରଚାରକ ହେଇଗଲେଣି ଆମର କଳିଙ୍ଗନଗର IIC। ସେ ଭାବିଛନ୍ତି ଏମିତି ଆରେଷ୍ଟ କରି ଲୋକଙ୍କୁ ଦମନ କରିଦେବେ, ଭୋଟ କରେଇବେ ବିଜେଡ଼ି ପାଇଁ।
ତ ଆପଣ କ'ଣ ଦାବି କରୁଛନ୍ତି ବର୍ତ୍ତମାନ, କ'ଣ ଚାହୁଁଛନ୍ତି?
ଆମର ଦାବି, ଆ ପରେ ନେକ୍ସଟ ଟାଇମ୍ ଆମେ ଯିବୁ ଇଲେକ୍ସନ କମିଶନର କତିକି, ଲେଖିକି ବିଧିବଦ୍ଧ ଭାବରେ ଲେଖିକି ଦେବୁ।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଦାବି କରୁଛନ୍ତି?
ଦାବି କରୁଛନ୍ତି, କ'ଣ ଚାହୁଁଛନ୍ତି?
କ'ଣ ଲେଖିକି ଦେବେ?
ତାଙ୍କର ବଦଳି ଦରକାର। ବଦଳି ବିଗତ ଦିନରେ ବଦଳି ହେଇଥିଲେ, କୌଣସି ପ୍ରକାର ଉପରୁ ପ୍ରେସର ପଡ଼ି ଫେର ସିଏ ରହିଛନ୍ତି ଏଠି।
ଡୁବୁରି ଆଇଆଇସିଙ୍କର କାର୍ଯ୍ୟପ୍ରଣାଳୀ ଉପରେ ଆପଣ ସନ୍ତୁଷ୍ଟ ଅଛନ୍ତି ନା ନାହାନ୍ତି?
ସନ୍ତୁଷ୍ଟ, ଆଜି ସନ୍ତୁଷ୍ଟ କି ଅସନ୍ତୁଷ୍ଟ ଏ ଜନସାଧାରଣ କହିବେ କେତେ ସନ୍ତୁଷ୍ଟି ଅଛନ୍ତି।
ଇଏ
ରବି।
ଭାଇ।
ଦଲାଲ ପୋଲିସ ଯଦି ଦମନ କରେ।
ପାଖରେ ଥିଲା ନା ଆଜି ରାମନବମୀ।
ଟିକେ ରବି ଆମ ଆଗରେ
ଭାଇ, ମୋବାଇଲ ରେକର୍ଡ଼ିଂ ଫେକର୍ଡ଼ିଂ ଟିକେ ବନ୍ଦ କର, କହିଲା ପରେ ରେକର୍ଡ଼ିଂ କରିବ।
କବୀନ୍ଦ୍ର କୁମାର ପୁହାଣ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ଯାଜପୁର ଜିଲ୍ଲା
ତ କାହିଁକି ଆଜି ଥାନା ଘେରାଉ କରିବାକୁ ଏତେ ଯୁବକ ଆସିଛନ୍ତି, କ'ଣ କାରଣ ରହିଛି କହିବେ?
ଦେଖନ୍ତୁ, ସୁକିନ୍ଦାରେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ଏଇ ବିଗତ 2 ମାସ ଭିତରେ ବହୁ ଉଚ୍ଚକୁ ଯାଇଛି। ତ ସେଥିରେ ଆକ୍ରୋଶମୂଳକ ଭାବେ ବିଜୁ ଜନତା ଦଳର ଇଙ୍ଗିତରେ ପୋଲିସ ପ୍ରଶାସନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ବିଧିବଦ୍ଧ ଯୋଜନା ଭାବରେ ଫସାଇବାର ଏକ ଚକ୍ରାନ୍ତ।
ତ କ'ଣ ଆଜି ଆସିଥିଲେ, କୁଆଡ଼େ କ'ଣ ପାଇଁ ଆସିଥିଲେ, କ'ଣ ହେଇଛି?
ଆଜି ତ କାଲି ରାତିରେ ଆମର ରାମନବମୀ ପାଇଁ କିଛି ଯୁବକ ତାଙ୍କର ପ୍ରସ୍ତୁତି ଆରମ୍ଭ କରୁଥିଲେ। ପୋଲିସ ଗାଡ଼ି ସେଠି ବାରମ୍ବାର ଯାଇ ସେମାନଙ୍କୁ ନିର୍ଦ୍ଦୋଷରେ ସେମାନଙ୍କର ଟେଣ୍ଟ ବିଭିନ୍ନ ଜାଗାକୁ ଯାଇ ସର୍ଚ୍ଚ କରି ଇଏ କରି ଏ ପ୍ରକାର ତାଙ୍କୁ ଭୟଭୀତ।
କରି ତାଙ୍କୁ ଭୟଭୀତ କରି ଡରେଇ ରଖୁଛି।
ଆଉ ଆମେ କ'ଣ କହିବା, ଆଗାମୀ ସାଧାରଣ ନିର୍ବାଚନ ଅଛି, ନିର୍ବାଚନ ଅବସରରେ ଯଦି ଏସବୁ କରାଯାଉଛି କ'ଣ କହିବେ?
ଶୁଣନ୍ତୁ, ମୁଁ ଆଜି ଭାରତୀୟ ଜନତା ପାର୍ଟିର ଜଣେ ରିପ୍ରେଜେଣ୍ଟେଟିଭ ହିସାବରେ କହୁଛି, ଆଗାମୀ ଦିନରେ ଯଦି ଭାରତୀୟ ଜନତା ପାର୍ଟିର କେହି ଜଣେ ବି ସାଧାରଣ କାର୍ଯ୍ୟକର୍ତ୍ତାକୁ ନିର୍ଦ୍ଦୋଷରେ ପୋଲିସ ହଇରାଣ ହରକତ କରେ, ସମଗ୍ର ସୁକିନ୍ଦାରେ ଭାରତୀୟ ଜନତା ପାର୍ଟି ବନ୍ଦ ଡାକରା ଦେବ ଓ ରାସ୍ତା ରାସ୍ତାରେ, ସାହି ସାହିରେ, ଗଳିରେ ନିଆଁ ଜଳାଇବ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା।
ଏଥିପାଇଁ କାହାକୁ ଦାୟୀ କରୁଛନ୍ତି କ'ଣ?
ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଯେହେତୁ ବିଜୁ ଜନତା ଦଳର ଲୋକପ୍ରିୟତା ଧୀରେ ଧୀରେ କମିବାକୁ ବସିଛି, ତ ବିଜୁ ଜନତା ଦଳ ଆକ୍ରୋଶମୂଳକ ଭାବେ ପୋଲିସକୁ ତାର ଏଜେଣ୍ଟ ସଜେଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ହଇରାଣ ହରକତ କରୁଛି। ଶୁଣନ୍ତୁ, ପୋଲିସ ସମସ୍ତଙ୍କୁ ନ୍ୟାୟ ଦେବା ଉଚିତ, କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଖାଲି ସୁକିନ୍ଦା ନୁହେଁ, ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳର ପୋଲିସ ପ୍ରଶାସନ, ବ୍ଲକ ପ୍ରଶାସନ, ତହସିଲ ଅଫିସ ସମସ୍ତ ଗଭର୍ଣ୍ଣମେଣ୍ଟ କର୍ମଚାରୀମାନେ ବିଜୁ ଜନତା ଦଳର ଏଜେଣ୍ଟ ସାଜି ନିର୍ବାଚନକୁ ସରକାରୀ ଦଳ ସପକ୍ଷରେ ରଖିବା ପାଇଁ ଯୋଜନା କରୁଛି।